କୁଆଡ଼େ ଯାଇଥିଲୁ?
ବାପା, ସେଇଠି କୋଉ ମାଛ? ଆଜି ନୂଆ ପ୍ରକାରର ଅଣ୍ଡା ତରକାରୀ ହବ। ଅଣ୍ଡା ତରକାରୀ ନୁହଁ, ସେ ଅଣ୍ଡାର ଅଲଗା କିଛି। ହ୍ୟାଲୋ ସାଙ୍ଗମାନେ, ନା ମାଉସୀ, କଣ କରୁଛ? ଭାତ ଖାଇସାରିଲଣି? ଆଜି କୋଉଠି କାମକୁ ଯିବ? ପାଖରେ। ଆଉ କଣ କହୁଥିଲି କି, ମତେ 1000 ଟଙ୍କା ଦେଇଥାଅ, ଆଉ
କଣ କରିବୁ?
ଟ୍ୟୁସନ ପଇସା ଦେବି। ବାପା ଆସିଲେ ଦେଇଦେବି। ହଁ, thank you ମାଉସୀ। ଭାତ ବସା ହେଇଛି?
ହଁ।
କାହା ପାଇଁ?
ବାପା ପାଇଁ।
ବାପାଙ୍କ ପାଇଁ। ଓହୋ, ଟମାଟର କାହା ପାଇଁ ପୋଡ଼ା ହେଇଛି?
ବାପା ପାଇଁ।
ଓହୋ, କେତେ ସକାଳୁ ଉଠିଲ?
ବହୁତ ସକାଳେ।
ଭୋର ସକାଳେ। ସକାଳ ହେଇଥିଲା ନା ରାତି ହେଇଥିଲା ଉଠିଥିଲ?
ରାତି ହେଇଥିଲା।
ଓ, ରାତି ହେଇଥିଲା ମାଉସୀ ଉଠିଥିଲେ, ସକାଳ ହେଇଗଲା ଆଉ। ହଁ।
ହଁ।
ଥକି ଗଲି ମାଉସୀଙ୍କ ପାଖକୁ ଯାଇକି। କୋଉଠିକି କାମ ଯିବ?
ଏଇ ପାଖରେ ତୋଳା ଅଖଳା ହବ।
ଓହୋ, ପଖାଳ ଭାତ ଖାଉଛ?
ହୁଁ।
ଆଉ ତା ସହିତ?
ଶୁଖୁଆ ମୁଣ୍ଡ।
ଶୁଖୁଆ ମୁଣ୍ଡ। ଓହୋ।
ରାନୀ ପାଖରେ କାମ ହେଲେ କଣ ସେ ପଚାରୁଛି, ସେ ଯାଇକି ସେଠି ମଇଁଷି ପୁରା ମାନେ ସେ ପାଣିରେ ବସନ୍ତା ଆଉ।
ଓହୋ।
ହେଲେ ମାଛ ଧରିବାକୁ ଯାଇଥିଲା, ତାକୁ ସେ ଦେଖିଲା ଦିଟା ନା କେତେଟା କଣ୍ଟିଆ ନା କଣ ସବୁ ଧୌଡୁଥିଲେ ଟିକେ, ସେଇ ମାଛକୁ ଦେଖି କହୁଛି ମୁଁ ମାଛ ଧରିବି।
ମାଛ ଧରିବି ନାଇଁ?
ଫୁଲ ହେଇଛି ବା ପାଣି ବିଲରେ।
ଆଜି କମିଗଲା, ଆଜି ବର୍ଷା ନାହିଁ ନା।
ଓହୋ।
ଆଜି କମିଗଲା।
ଏ ପଳେଇଲେ ତାହେଲେ ମାଛ।
ମାଛ ବି ପଳେଇଲେ ନାଇଁ?
ହୁଁ, ମୁଁ ଆଣିଥାନ୍ତି, ତମେ ତ ମତେ ମନା କଲ ଆଉ। ବାବୁ, ଏବେ ଶୋଇକି ଉଠିଲୁ? ଏଇ ଏଇ ଛୁଆ, ଏବେ ଶୋଇକି ଉଠିଲୁ? ଆମେ ଖାଇସାରିଲୁନି ଭାତ, ତୋ ଭାଗରେ ଆଉ କିଛି ନାହିଁ ବାବୁ। ମିକ୍ସଚର ବାନ୍ଧିକି ରଖିଦବା। ଆଉ ଭାତ ଖାଉଥିଲି ଏଇଠି, ଖୋଲିକି ପଳେଇଥିଲି। ତାପରେ ଯିବା ମାଛ ଧରିବାକୁ ପୁଣି, ତାପରେ ଟ୍ୟୁସନ୍ ପଳେଇବା। ଆଉ ଦେଖିବା ପାଣି ଅଛି କି ନାହିଁ ବିଲରେ, ଆଉ ଯଦି ନଥିବ ପଳେଇବା ଟ୍ୟୁସନ୍। ପାଣି ନ ଫୁଲ୍ ଥିଲେ ବି ଟ୍ୟୁସନ୍ ଯିବାକୁ ପଡ଼ିବ, ଫୁଲ୍ ଥିଲେ ବି ଟ୍ୟୁସନ୍ ଯିବାକୁ ପଡ଼ିବ। ଯିବା। କୁଆଡ଼େ ଯାଇଥିଲ?
ଏ ଚୁଟି କାଟିବା ପାଇଁ।
ହଁ, କଲର କରିକି ପଳେଇ ଆସିଲା। ଆଉ ବାପା ପୁରା ହିରୋ। ବାବୁ ଏକା ଏକା ତାର ପଳଉଛି।
ସେପଟେ ତାପରେ ଗଲି, ମୁଁ ଚାଲି ଚାଲି ସେପଟେ ଗଲି।
ହୁଁ।
ତାପରେ ଦେଖିଲି ଯେ ମୁଁ କହିଲି ସେମିତି ଏମିତି ତ ଡେରି ହେଉଛି, ଏଠି ତ ନାହାନ୍ତି।
ହୁଁ।
ଚୁଟି କାଟିବା ପାଇଁ ତାପରେ ସେଲୁନକୁ ପଳେଇଲି।
ହୁଁ ହୁଁ।
ସେଲୁନରେ କାଟିକି ଆସିଲି।
ହଁ।
ଆଉ ତାପରେ ଚକୁଳି ଟିକେ ଖାଇଦେଲି। ମୁଁ କହିଲି ଖାଲି ପେଟରେ ଖାଇଥିଲି ନା ଔଷଧ, କାଳେ ଡେରି ହେଇଯିବ।
ହଁ।
ଚକୁଳି ଟିକେ ଖାଇଦେଇ ପଳେଇ ଆସିଲି।
ଆହା।
ବର୍ତ୍ତମାନ ଖାଇବା ଇଏ ଖାଇସାରିଲା ପରେ ଯୋଉ ମେଡ଼ିସିନ ସେଟା ଖାଇବା।
ହଁ, ବାବୁ ତାର ଶୀଘ୍ର ଶୀଘ୍ର ପଳଉଛି। ଆଉ ହଁ, ସ୍କୁଲ ନହେଲେ ଡେରି ହେଇଯିବ ଆଉ।
କେମିତି ଲାଗୁଛି?
ଭଲ ଲାଗୁଛି।
ବିନା ତେଲରେ।
ହୁଁ, ଆଉ ତତେ ନା ଭଲ ଲାଗିଲେ ମତେ ଦେଇଦେବୁ।
ମୁଁ ନିଜେ ତିଆରି କରିଛି।
ରାନୀ, କୁଆଡ଼େ ଯାଇଥିଲୁ?
ଓଦା ହେଇଗଲି। ବାପା, ସେଇଠି କୋଉ ମାଛ?
କୋଉ ମାଛ ନା?
ସତରେ?
ନାଇଁ ନାଇଁ, ଚାଲ ଘର ଭିତରକୁ।
ତାଳ ଗଛରେ
ଓଦା ହଉଛୁ, ମାନେ ଦେହ ଖରାପ ହବ। ତାଳ ଗଛ ହଉ।
ପୁରା ଫୁଲ ହେଇଯାଇଛି ପାଣି, ପାଣି ପୁରା ଏତିକି ଏତିକି ଫୁଲ ହେଇଯାଇଛି, ଗୋଡ ବୁଡି ଯାଉଛି।
ଚାଲ ଚାଲ।
ପହଁରିବାକୁ ପଡୁଛି।
ଚାଲ, ପହଁରୁଛି।
ଧରୁଛନ୍ତି ମାଛ।
ଧରୁଛନ୍ତି ନା, ଚାଲ ଘର ଭିତରକୁ। ଆରେ ମାଛ ଧରିଲା ବାଲା ପଳେଇଗଲା ମାଛ ଧରିବା ପାଇଁ।
ଛତାଟା ଟିକେ ଶୁଖେଇ ଦିଏ ନା, ଶୁଖେଇ ଦଉଛି।
ମାଛ ଧରିବ କହିଲେ, ଚାଲ ପାଠ ପଢିବ।
ମା, ମାଛ ଧରିବାକୁ ଯାଇଥିଲି, ବାପା ପାଟି କଲେ।
ଓହୋ, ମାଛ। ବର୍ଷା ତ ନାଇଁ, ମାଛ ଧରୁଛନ୍ତି।
ବର୍ଷା
ଫୁଲ ହେଇଛି ମା, ଏତିକି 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 ଫୁଲ ହେଇଛି।
ଆଉ ବିଲ।
ହଁ, ବିଲରେ। ସେ ନାଳ ବାଟେ ଆସୁଛନ୍ତି ମାଛ।
ଓହୋ। ଆଉ କି କହନ୍ତି?
କଣ?
କି ଗୋଟେ କହନ୍ତି, ସେଇ ବାଉଁଶରେ ତିଆରି ହେଇଛି, ସେଇଟା ନେଲୁନି?
ସେଟା କଣ ଆମର ଅଛି ସେଟା?
ନା, ନାଇଁ ବା, ବଞ୍ଚି ନା ତୁ ଧରିଥାନ୍ତି।
ଓହୋ, ଭାରି ମନ ଦୁଃଖ ହେଲା ନାଇଁ?
ପଳଉଛନ୍ତି ମାଛ ପୁରା।
ବାବୁ, ସ୍କୁଲ ଟାଇମ ହେଇଗଲାଣି, ଉଠୁ। ବାବୁ, ଉଠୁ, ସ୍କୁଲ ଟାଇମ ହେଇଗଲା। ଶୋଇଛି।
ବାବୁ ଶୋଇଛି।
ଉଠୁ, ମାଛ ଧରିବାକୁ ଯିବା। ମୁଁ ଯାଇଥିଲି, ବାପା ପାଟି କଲେ ମତେ, ଚାଲେ ସାହାଯ୍ୟ କରିବୁ, ବାଡ଼ି ଆଡୁଆ ପଛ ଆଡୁଆ ଯିବା, ଧରିକି ଆଣିବା। ହୁଁ, ଆସେ। ସେଇଠି ବସିଲ ଯେ। ହଁ, ସେଇ ଘର ତମେ ରହିବ?
ହଁ, ପୁରୁଣା ଘରେ ବସିଥିଲି, କେମିତି ଲାଗୁଛି, ପାଣି ପଡୁଛି ନା ନାଇଁ ସେଇ।
ଓହୋ, ସେଇ ଘରେ ରହିବ ତ?
ହଁ।
ଓହୋ, ଆଉ ରୋଷେଇ ଘରେ ରହିବନି?
ନାଇଁ।
ଓହୋ, ରୋଷେଇ ସଇଲା?
ମୁଁ ବସେଇଛି।
ବସେଇଛ? ଆଉ ସ୍ୱାଦଯୁକ୍ତ କରିବ। ଆଉ ମାଛ ଆଣିପାରିଲେନି? ହଁ ମାଉସୀ, ଆଉ ଯେ ଡାଲି ଆଉ ଆଳୁ ଏମିତି ରୋଷେଇ କରିବ ଯେମିତି ମାଛ ଭଳିଆ ଲାଗିବ। ହଁ, ମୁଁ ବହୁତ ଚେଷ୍ଟା କରିଥିଲି ମାଛ ଆଣିବାକୁ ଯେ ବାପା ବା ଦେଖିଦେଲେ, ଡିଷ୍ଟର୍ବ କରିଦେଲେ ବା। ମୁଁ ଯାଉଥିଲି, ଆସିଲା ବେଳେ ବାପା ଦେଖିଦେଲେ, ଧରା ପଡ଼ିଗଲି। ଆଉ ବର୍ଷା ହଉଥିଲା ନା, ପାଟି ଗଲେ, ନହେଲେ ଆଣିଥାନ୍ତି। ବଂଶୀ କୋଉଠି ରଖିଛ, ଯୋଉ ମାଛ ଧରନ୍ତି?
ହଜିଗଲା।
ହଜିଗଲା? ସେଇଟା ହେଲେ ଛିଡ଼ା ହେଇକି ଉପରୁ ଧରିଥାନ୍ତି।
ତୁ ଯଦି ମାଛ ଆଣିଥାନ୍ତୁ, ତୋତେ ମାଛ ଟାଣିକି ସିଆଡ଼େ ନେଇଯାଇଥାନ୍ତୁ।
ହୁଁ, ତୁ ମାଛ
ନେଇନଥାନ୍ତ, ମୁଁ ମାଛ
ତୁ ତ ଯେତିକିଟା ତୋର ହାତ ଯେତିକିଟା ହେଇଛି ତୁ କରିବୁ।
ଆଣି।
ମୋର ଦିଟା ହାତ।
ହୁଁ, କଣ?
କଷାକୁ ମାଛ ଭାବିକି ଖାଇଦଉଛି।
ମତେ ଅଳ୍ପ ଭାତ ଦେ।
ଥରେ ଆମର ଯେତେବେଳେ ଏ ଯୋଉ ମିଲ୍ ମେକର ସେତେବେଳେ ଆମେ ଦେଖିନଥିଲୁ ଆମେ, ହେଲା। ବୁଢୀ ମା କହିଲା, ବାପା ଆଉ ସେମାନେ ଶୁଖିଲା ମାଂସ ଆଣିଛନ୍ତି, ଆମେ ବି ମାଂସ ଆଣିବା, ହେଲା। ତାପରେ ମୁଁ ଠାକୁର ମୁଣ୍ଡା ଗଲି।
କିଏ?
ବୁଢୀ ମା।
ଓହୋ।
ତାପରେ କହିଲା ଶୁଖିଲା ମାଂସ ସେମାନେ ବଢିଆ ଲାଗୁଛି ତରକାରୀ କଲେ। ତାପରେ ସେଇ ପାଖାପାଖି ଆମର ସବୁଦିନ ସବୁ ସମସ୍ତେ ଆଣନ୍ତି
ମାଉସୀଟା କଣ ମାଛ ଚଟଣି?
ମାଂସ ତରକାରୀ।
ସମସ୍ତେ ଇଏ ଆଣନ୍ତି ମିଲମିକର, କହିବେ ମାଂସ।
ମିଲ୍ ମେକରକୁ ମାଉସୀ ଚିକେନ ଭାବିକି ଖାଇଦିଅ।
ହୁଁ।
ମୁଁ ମାଛ ଭାବିକି ଖାଇଦଉଛି, ତମେ ଚିକେନ ଭାବିକି ଖାଇଦିଅ। ମା, ତମେ ଅଣ୍ଡା ଭାବିକି ଖାଇଦିଅ। ବାପା, ତମେ ଚିଙ୍ଗୁଡ଼ି ଭାବିକି ଖାଇଦିଅ।
ଆଉ ତମ ଆସି କଣ ଭାବି ଖାଇବ?
ଯୋଉ ଚିକେନ।
ହୁଁ।
ବାବୁ ଆମର ମଟନ ଭାବିକି ଖାଇଦେ।
ହୁଁ।
ରନ।
ଏ କହିଲେ ତୁ ମନ ଦୁଃଖ କରୁଛୁ?
ଇଏ ବାବୁ ତ ମଟନ
ହୁଁ।
ହଁ, ମାଉସୀ ମନ ଦୁଃଖ କରୁଛନ୍ତି ବା, ମାଛ ଆଣିଲିନି ବୋଲି।
ଖାଇବନି।
ଆଣିଥାନ୍ତି ମାଉସୀ ନା ମାଉସୀ?
ପାରୁଛୁ ନା?
ହଁ, ମୁଁ ଧାନ ଉପାଡ଼ିବାକୁ ଆସିଛି।
ଗଳି ପଡିବୁ।
ଧାନ ଗଛ ଉପାଡ଼ିବାକୁ ଆସିଛି।
ନା, ଧାନ ଗଛ ଉପାଡୁଛି, କଣ ଖାଇବୁ?
ହ୍ୟାଲୋ ସାଙ୍ଗମାନେ ନା।
ବୁଢୁଆ ବୁଢୁଆ ଆଦାଇ ସହିତ ପଡୁଆ।
ସେ ବା ଚା ପିଉଛି।
ଆସିଲୁ। ଚପଲ ସେଠି ରଖିଦେ।
ମାମା ପାଟି କରିବ।
ବୁଢୁଆ।
ମାଉସୀ, ଚା ପିଉଛ? ତମ ବଦଳରେ ମୁଁ କାମ କରିବି ଆଉ।
ହୁଁ।
ତମ ବଦଳରେ ସ୍କୁଲ ଯିବ ନା ମାଉସୀ? ମୋ ବଦଳରେ ସ୍କୁଲ ଯିବ? ଆଜି ପରୀକ୍ଷା ଅଛି, ମୋବାଇଲ ଦେଇଦିଅ।
ସକାଳୁ
ହଁ।
ଯା ଆସିବୁ ଗୋଟେ ବେଳକୁ ଘୋଷାରିବି, ଭିଡିଓ କରିବା ଯା।
କଙ୍କଡ଼ା ନାହିଁ। କେହି ବି ନାହାନ୍ତି। ଆଉ ଆଜି ଆମର ପରୀକ୍ଷା ଅଛି, ଆଉ ବାହାରି ଗଲୁ ଟିକେ ବେଣୁସୁ, ଆଉ ଧାନ ଉପାଡ଼ିବାକୁ ଯାଇଥିଲୁ ମାଙ୍କ ପାଖକୁ, ଆଉ ଧାନ ଉପାଡ଼ିକି ଆସିଲୁ। ଏବେ ଆମେ ସ୍କୁଲ ଯିବୁ। ଆଉ ବର୍ଷା ଆଇଲାଣି, ଶୀଘ୍ର ପଳେଇବୁ, ନହେଲେ ବର୍ଷା ପକେଇବ ଆମ ଉପରେ। ବାରିସି ବାରିସି।
ରାନୀ, ଟିକେ ସେଇ ରୁମ ଟା ବନ୍ଦ କରିଦେ, ସେଇ ରୁମ ଟା।
ବାବୁ, ବନ୍ଦ କରିଦେ।
ଆଉ ଏଇ ଲାଇଟ ର ଏଇ ଘରର ଲାଇଟ୍ ବନ୍ଦ କରିଦିଅ।
ହଁ, କବାଟ।
ଆଉ କବାଟ।
ଲାଇଟଟା ବି ବନ୍ଦ କରିଦେ।
ଆଉ ତୁ ଦେ।
ଚପଲ ପିନ୍ଧିଛି।
ମୁଁ ବି ଚପଲ ପିନ୍ଧିଛି।
ବାପା, ଯାଉଛୁ, ବାଏ।
ହୁଁ।
ବର୍ଷା ହେଲାଣି। ବାପା,
ବାଏ।
ହୁଁ।
ଚୁଇଙ୍ଗମ୍ ଖାଉଛ ନା ମୋ ଭଳିଆ?
ହଁ।
ବାବୁ ତୁ? ହଁ, ତିନି ଜଣ ଚୁଇଙ୍ଗମ୍ ଆଉ ମା ମାଉସୀ ଧାନ ଖାଉଛନ୍ତି। ନା ନା, ଆମେ ଯାଇଥିଲୁ ବାପା ମାଙ୍କ ପାଖକୁ।
ହଉ।
ଆଉ ରାତି ହେଇ ଆସିଲାଣି, ଗୁଡ୍ ନାଇଟ୍।
ବର୍ଷା ଆଇଲାଣି, ଚାଲ ଆମେ ଯିବା, କହିଲା ଗୁଡ୍ ନାଇଟ୍।
ହଁ।
ବାପା, ବାପା ଯାଉଛୁ?
ହୁଁ। ହୁଁ। ହଁ, ଶୀଘ୍ର ଟିକେ ମାନେ ବର୍ଷା ହେଲେ ଯୋଉଠି ହେଲେ ରହିଯିବ। ହଁ।
ଯାଉଛି ଆଉ ଶୀଘ୍ର ଟିକେ ଆସିବ।
ହୁଁ। ଏତେ ଡେରି ହେଲା, ଯାଇଥାନ୍ତି, ମୁଁ କହିଲି କାହିଁ ଆସୁନାହାନ୍ତି ଆଜି।
ଡେରି ହେଲା କ'ଣ ପାଇଁ ନା ଆମେ ଭାତ ଖାଇନୁ, ଭୋକ କଲା, ଆମେ ଚାଲି ପାଇଲୁନି। ଚାଲିନୁ, ସାଇକେଲ ଚଲେଇ ପାଇଲାନି ବାବୁ। ମା ଆସିଛନ୍ତି? ମା,
ଧୀରେ ଧୀରେ ଆସ।
ହୁଁ।
ଓହୋ, ମାଙ୍କୁ ମା ଦେଖିଦିଏ। ମୁଁ ଆଗ ମାଙ୍କୁ ଛୁଇଁବି। ବାବୁ କୁଆଡ଼େ ଗଲା? ତ ବର୍ଷା।
ବାବୁ ଆଗେ ନା, ବାବୁ ଆଗେ ଛୁଇଁ ଦେଲା।
ମୁଁ ଆଗେ ବାପାଙ୍କ,
ମାଙ୍କୁ ବାପାଙ୍କୁ ଆଗେ, ମତେ ଆଗେ ନା।
ମାଉସୀଙ୍କୁ ମୁଁ ଆଗେ। ଉଠ ଉଠ, ମାଉସୀ ଛୁଇଁଦେଲି। ଅନ୍ଧାର ଘରର ଭୂତ ସହିତ ମାଉସୀ।
ଯା ପାଲଟାଉନି। ଏ କାନ୍ଦିଲା, ଏ କାନ୍ଦିଲା। ବ୍ୟାଗ ଗୁରା ଥୋଇଦେ, ଡ୍ରେସ ବଦଳ।
ଖାଇବି, ମୁଣ୍ଡ ବିନ୍ଧିଲାଣି ନ ଖାଇଛି ବୋଲି।
ଆଉ ବଦଳେଇ ଦେ।
ନ ଖାଇଛି ବୋଲି ନ ଦନ୍ତ ନା।
ସେମିତି ବ୍ୟାଗ ରଖି ଖାଇବୁ ନା କଣ? ବାପରେ, ଏତେ ଓଜନ ହେଲେ ବି ରଖୁନି। 10 କେଜି ଖଣ୍ଡେ ହବ ନା 5 ଭିତରେ ହବ, 5ରୁ ଅଧିକ ହବ।
5 କିଲୋରୁ ଅଧିକ ହବ ମୋ ବ୍ୟାଗ। ମୋର କିଲୋ 2 କିଲୋ ବି ହବନି।
ତୋର
ଖାଇସାଇଲି। ମା, ମା, ବାପା, ମା କୁଆଡେ ପଳେଇଲେ?
ରାନୀ, ଗୋଟେ
ହଁ। ହଁ, କଣ ହେଲା? କଣ ହେଲା?
ମୁଁ ଗୋଟେ ଯାଦୁ ଶିଖିଛି,
କଣ ବାବୁ, ଯାଦୁ ହଉଛି ସେଠି? ଘୁଞ୍ଚି ଯା।
ଦେଖିବୁ ହେଲା।
ହଁ।
ଯାଦୁ ମୁଁ କରିବି, ଦେଖିବୁ।
ଯାଦୁ ଏବେ ଦେଖ।
ଯାଦୁ କରିବି। ହେଁ, ଦେଖିବୁ, ଏଇ ପଇସାରେ ଏଇଠି ଏଇ ପଇସା ଲାଗିଯିବ, ଦେଖିଲୁ?
ହଁ। ହଁ।
ଲାଗିଗଲା।
ଆରେ ବାପରେ, ଯାଦୁ! ବାପା କଲେ ଯାଦୁ।
ଏଇ ବାଟରେ ଚୁମ୍ବକ।
ଏ ଚୁମ୍ବକ ଲଗେଇଥିଲେ।
ରାନୀ ବୋକା ହେଇଗଲା ରେ।
ଏପ୍ରିଲ ଫୁଲ।
ହଁ।
ଏପଟରେ ଚୁମ୍ବକ ଲଗେଇ ଦେଇଥିଲି, ଏପଟେ ପଇସା ଲଗେଇଦେଲି, ଲାଗିଗଲା।
ଆଜି ନୂଆ ପ୍ରକାରର ଅଣ୍ଡା ତରକାରୀ ହବ। ଅଣ୍ଡା ତରକାରୀ ନୁହଁ, ସେ ଅଣ୍ଡାର ଅଲଗା କିଛି।
ରାନୀ ମିଛ କଥା ସମସ୍ତଙ୍କୁ କହୁଛି, କହୁଛି ଅଣ୍ଡା ତରକାରୀ ହବ, ଅଣ୍ଡା ମିଳୁଛି କି ନାହିଁ ସେଟା ଜାଣିନି।
ସେ ଯୋଉ ଇଏ ଗଛ ମିଳୁନି ଆଉ। କିଏ ଶାଗ ସେଟା?
ପାଳଙ୍ଗ।
ହୁଁ।
ପାଳଙ୍ଗ।
ଠିକ।
ଲଗେଇବାକୁ ପଡିବ, କିଏ ମିଳିବ?
ମୁଁ ମୋବାଇଲଟା ଦେଖୁଥିଲି, ଅଣ୍ଡା, ପାଳଙ୍ଗ ଶାଗ, ତାପରେ ଚିଙ୍ଗୁଡି, ତାପରେ ଚିକେନ ଘାଣ୍ଟି ଦେଲା, ଝୋଳ କରିଦେଇ ଖାଇଦେଲି।
ପୁରା ତୁ ଗିଳି ଦେଲୁ ଇଏର କଣ ସେପଟକୁ ନାଇଁ।
ବାବୁ ପଳେଇଲେ। ହଁ, ପଳେଇଲେ।
ଏଇ ଦେଖା ଯାଉଛନ୍ତି।
ବାଏ ବାଏ କଲି। ଆଉ ଚାଲ ଏବେ ମାଉସୀଙ୍କ ପାଖକୁ ଯିବା। ମାଉସୀ କଣ କରିଛନ୍ତି?
ହୁଁ।
ହଁ, ଆସେ। ବାଲି ଏଠି ଟିକେ ପକେଇଦବା ନା, ସେଠି କାଦୁଅ ହଉଥିଲା। ମୁଁ ପକେଇ ଦିଏ, ଫାଉଡ଼ା ଆଣେ। ହଁ।
ହୁଁ।
ପକେଇବି।
ହୁଁ।
ଏଇଠି ନା?
ହୁଁ।
ଏଟା ସାଇକେଲଟା କାଢିଦେ, କାଢି ଦଉଛି।
ହୁଁ।
ହୁଁ, ସେଇଠି ପକେଇଦେବେ।
ଏଇଠି?
ହୁଁ।
ଆଉ କୋଉଠି ପକେଇବି?
ସେତିକି ମୁଁ ଥରେ।
ହଁ, ତୁ ଥରେ ପକେଇବୁ?
ମୁଁ ଥରେ। ହୁଁ।
ଏଇଥରେ ମୁଁ ପକେଇଦିଏ।
ହୁଁ।
ଏବେ ବାବୁ ଏ ହେ, ସେମିତି ହେଲେ ଭଲ ସୁବିଧା ହେଇଥାନ୍ତା ନା, ମୁଁ ଯଦି ସେମିତି ପକେଇଥାନ୍ତି ନା। ଏ ହେ, ବେକାର ଥକି ପଡ଼ିଲି ଆଉ ସେଇଠିକୁ ଯାଇକି ଆଉ। ହଁ, ଆଉ ଟିକେ ପକେଇଦେ, ଆଉ ଟିକେ ଆଗକୁ ନା, ସେଇଠି ଗୋଟେ ଫାଙ୍କା ଗୋଟେ ଜାଗା ଦେଖାଯାଉଛି, ଇଟା ସିଧାରେ, ଇଟା ସିଧାରେ। ହଁ, ସେଇଠି। ହଁ, ହେଇଗଲା ନା? ଆଉ ଟିକେ ସେଇଠି ପକା ନା, ହବନି।
ପିମ୍ପୁଡ଼ି ମାମୁଁ କାମୁଡ଼ିଲା।
ପିମ୍ପୁଡ଼ି କାମୁଡ଼ିଲା। ଆଉ ଟ୍ୟୁସନ୍ ଯିବା, ଚାଲ ଶୀଘ୍ର। ସେଇଠି ନୁହଁ, ସେଇ ଜାଗାରେ, ଯୋଉ ଜାଗାରେ ତୁ ଇଏ କଲୁ। ଏ ହେ, ସେଇଠି ପକେଇ ପାରୁନୁ ଆଉ। ହଁ, ହେଲା, ଏବେ ଚାଲ, ଟ୍ୟୁସନ୍ ଯିବା, ଚାଲ ଚାଲେ।
ଯାଉଛି।
ହଁ, ସେତିକି। ସେ।